ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଭେଜ୍ ପଲାଉ। ଏହି ପଲାଉ ବିନା ମସଲାରେ ବନିବ। ମାତ୍ର 2ରୁ 3 ଚାମଚ ତେଲରେ ଏହି ପଲାଉ ବନିକି ରେଡ଼ି ହେବ। ଖାସ୍ କରି ପିଲାମାନେ ପରିବା ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏହିଭଳି ପଲାଉ ବନାନ୍ତୁ, ପିଲାମାନେ ଆଗ୍ରହ ସହିତ ଖାଇବେ। ତେବେ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପଲାଉ ପାଇଁ 2 କପ୍ ବିରିୟାନୀ ଚାଉଳ ନେଇଛି, ଗ୍ରାମରେ 300 ଗ୍ରାମ। ଏହାକୁ 30 ମିନିଟ୍ ପାଣିରେ ବତୁରେଇ ନେଇଛି। ପଲାଉରେ ପକାଇବା ପାଇଁ ମୁଁ କିଛି ଭେଜିଟେବୁଲ୍ ନେଇଛି। 100 ଗ୍ରାମର କୋବିକୁ ଛୋଟ ଛୋଟ କରି କାଟିକି ନେଇଛି। 7ରୁ 8ଟି ବଟମ୍ ଛତୁ, 8ରୁ 10ଟି ବିନ୍, 100 ଗ୍ରାମ ପନିର, ଗୋଟେ ଗାଜର, ଗ୍ରୀନ୍ ମଟର। ସବୁ ପରିବାକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଏହା ସହିତ ସୁଇଟ୍ କର୍ଣ୍ଣ ହାଫ୍ କପ୍ ନେଇଛି। ପ୍ରଥମେ ପଲାଉ ପାଇଁ ଭାତ ପ୍ରସ୍ତୁତ କରିବା। ଭାତ କରିବା ପାଇଁ ଗ୍ୟାସ୍ ଅନ୍ କରି ଡିଶ୍ରେ ପାଣି ବସାଇ ନେଇଥିଲି। ପାଣି ଫୁଟିଲାଣି। ପଲଉରେ ବଢ଼ିଆ ଫ୍ଲେଭର ପାଇଁ ପାଣିରେ କିଛି ଗୋଟା ମସଲା ପକାଇ ନେଉଛି। ଗୋଟା ମସଲା ନେଇଛି 2ଟି ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଟେ ଚକ୍ରି ଫୁଲ, 10ରୁ 12ଟି ଗୋଲମରିଚ, 4ଟି ଲବଙ୍ଗ, ଗୋଟେ ଚାମଚ ଲୁଣ ପକାଇ ନେଉଛି। ପାଣିରେ ଚାଉଳକୁ 30 ମିନିଟ୍ ବତୁରେଇକି ରଖିଥିଲି, ଏଥିରେ ପକାଇ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ହାଇ କରି ଭାତ ହେବାକୁ ଛାଡ଼ିବା। 7ରୁ 8 ମିନିଟ୍ ପରେ ଦେଖନ୍ତୁ, ଭାତ ହୋଇଗଲାଣି। ଏଠି ଭାତକୁ ପୁରା ନରମ କରିବାନି, 80% ହୋଇଥିବ ଭାତକୁ ଗାଳି ନେବା। ଦେଖନ୍ତୁ, ଭାତ 80% ସିଝିଯାଇଛି। ଏହି ଷ୍ଟେଜରେ ଭାତକୁ ଛଣାରେ ଛାଣି ପେଜ ବାହାର କରି ନେଉଛି। ଭାତକୁ ଛାଣି ପେଜ ବାହାର କରି ନେଇଛି। ଏହାକୁ ସାଇଡ଼୍ କରି ରଖି ନେଉଛି। ପଲଉରେ ପକାଇବା ପାଇଁ ଏବେ ଭେଜିଟେବୁଲକୁ ହାଲକା ଭାବରେ ଭାଜି ନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଗରମ କରି ନେଇଥିଲି। ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ତେଲ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହୋଇଗଲାଣି। 8ରୁ 10ଟି କାଜୁକୁ ପକାଇ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। କାଜୁ ଭାଜି ହୋଇ ହାଲକା ଲାଲ କଲର୍ ହୋଇଗଲାଣି। ଏବେ ଏଥିରେ ଖିସମିସ୍ ପକାଇ ଭାଜି ନେଉଛି। ଆମେ କାଜୁ ଖିସମିସକୁ ଏକାଠି ଭାଜିବାନି, କାରଣ କାଜୁ ଭାଜିବା ପାଇଁ ଅଧିକା ଟାଇମ୍ ଲାଗିଥାଏ, ଖିସମିସ୍ କମ୍ ସମୟରେ ଭାଜି ହୋଇଥାଏ। ଏକାଠି ପକାଇଲେ ଖିସମିସ୍ ପୋଡ଼ିଯିବ। କାଜୁ ଖିସମିସ୍ ଭାଜି ହୋଇଗଲାଣି, କଡ଼େଇରୁ ବାହାର କରି ନେଉଛି। ଏବେ କଡ଼େଇରେ ଯେଉଁ ତେଲ ଅଛି, ସେଇ ତେଲରେ ପନିର ପକାଇ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପନିର ଭାଜି ହୋଇ ହାଲକା ଲାଲ କଲର୍ ହୋଇଗଲାଣି, କଡ଼େଇରୁ ବାହାର କରି ନେଉଛି। ପନିର ଭାଜିଲା ପରେ କଡ଼େଇରେ ଯେଉଁ ତେଲ ଅଛି, ସେଥିରେ ଛତୁକୁ ପକାଇ ନେଉଛି। ଏଥିରେ ହାଫ୍ ଚାମଚ ଠାରୁ କମ୍ ଲୁଣ ପକାଇ ଭାଜି ନେବା। ଛତୁ ଭାଜି ହୋଇଗଲାଣି, ଏବେ କଡ଼େଇରୁ ବାହାର କରି ନେଉଛି। ଛତୁକୁ ଭାଜି ସାରିଲା ପରେ କଡ଼େଇରେ ଗୋଟେ ଚାମଚ ତେଲ ପକାଇ ନେଉଛି। ଏବେ ଏଥିରେ କୋବି, ଗାଜର, ବିନ୍, ଗ୍ରୀନ୍ ମଟରକୁ ପକାଇ ତେଲରେ ଗୋଟେ ମିନିଟ୍ ଭାଜି ନେବା। ଗୋଟେ ମିନିଟ୍ ଭାଜିଲା ପରେ ହାଫ୍ ଚାମଚ ଲୁଣ ପକାଇ ଗୋଳେଇ ନେଇ କଭର ଦେଇଦେବା। ଗ୍ୟାସର ଫ୍ଲେମ୍ ଲୋ କରି ପରିବା ସିଝିବାକୁ ଛାଡ଼ିବା। ମଝିରେ ମଝିରେ କଭର କାଢ଼ି ଗୋଳେଇ ନେଉଥିବେ। 6 ମିନିଟ୍ ପରେ କଭର ବାହାର କରି ନେଉଛି। ଦେଖନ୍ତୁ, ସବୁ ପରିବା ଭଲ ଭାବରେ ସିଝିଯାଇଛି। ଏସବୁ ପରିବାକୁ କଡ଼େଇରୁ ବାହାର କରି ନେଉଛି। ସେହି ସେମ୍ କଡ଼େଇରେ ଗୋଟେ ଚାମଚ ତେଲ ପକାଇ ନେଉଛି। ତେଲ ଗରମ ହୋଇଗଲାଣି। ଏଥିରେ ଗୋଟେ ବଡ଼ ଚାମଚ ରସୁଣ କଟା, 2ଟା କଞ୍ଚା ଲଙ୍କା ପକାଇ ନେଉଛି। ଲଙ୍କାକୁ ଦୁଇ ଫାଳ କରି ମୁଁ ଏଠି କାଟିକି ନେଇଛି। ଏସବୁକୁ ଗୋଟେ ସେକେଣ୍ଡ ଭାଜି ନେବା। ଗୋଟେ ସେକେଣ୍ଡ ଭାଜିଲା ପରେ ହାଫ୍ ଚାମଚ ଅଦା କଟା ପକାଇ ଆଉ ଗୋଟେ ସେକେଣ୍ଡ ଭାଜିବା। ଅଦା ରସୁଣ ଭାଜିବାର 2 ସେକେଣ୍ଡ ହୋଇଗଲାଣି। ଏଥିରେ 2ଟି ବଡ଼ ସାଇଜର ପିଆଜକୁ ଏହିଭଳି ପତଳା ପତଳା କରି କାଟିକି ନେଇଛି, ଏଥିରେ ପକାଇ ନେଉଛି। ପିଆଜକୁ ଏଠି ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବାନି। ଏଠି ପିଆଜ ଭାଜି ହୋଇ ସିଝି ନରମ ହେବ, ସେ ପର୍ଯ୍ୟନ୍ତ ଭାଜିବା। ପିଆଜ ଶୀଘ୍ର ସିଝିବା ପାଇଁ ବା ନରମ ହେବା ପାଇଁ ଗୋଟେ ଚାମଚ ଲୁଣ ପକାଇ ଭଲ ଭାବରେ ମିକ୍ସ କରି ନେଉଛି। 2 ମିନିଟ୍ ପରେ ପିଆଜ ଭଲ ଭାବରେ ଭାଜି ହୋଇଯାଇଛି, ତା ସହିତ ଭଲ ଭାବରେ ମଧ୍ୟ ସିଝି ଯାଇଛି। ପଲାଉ ପାଇଁ ପିଆଜ ଏମିତି ଭଜା ହେବା ଦରକାର। ଏହି ଷ୍ଟେଜରେ ଭାଜିକି ରଖିଥିବା ସବୁ ଭେଜିଟେବୁଲ୍, ସୁଇଟ୍ କର୍ଣ୍ଣକୁ ସିଝେଇକି ନେଇଛି, କାଜୁ, ଖିସମିସ୍, ଟମାଟୋ ସସ୍ ଗୋଟେ ଚାମଚ, ଚିଲି ସସ୍ ହାଫ୍ ଚାମଚ, ସୋୟା ସସ୍ ହାଫ୍ ଚାମଚକୁ ଏକାଠି ମିଶାଇ ଏଥିରେ ପକାଇ ନେଉଛି। ପଲାଉକୁ ଅଧିକା ଟେଷ୍ଟ କରିବା ପାଇଁ ଏଥିରେ ମ୍ୟାଗି ମସଲା ଆଡ଼୍ କରିବା। ମୁଁ ଏଠି 2ଟି ମ୍ୟାଗି ମସଲା ନେଇଛି। ପଲାଉର କ୍ୱାଣ୍ଟିଟି ଅନୁସାରେ ମ୍ୟାଗି ମସଲା କମ୍ ବା ବହୁତ କରିପାରିବେ। ଏସବୁକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ଗୋଳେଇ ନେବା। ଏଠି gas flame low to medium ରଖିବା। ସବୁ ପକାଇ ଭଲ ଭାବରେ ଗୋଳେଇ ସାରିଲା ପରେ ଗାଳିକି ରଖିଥିବା ଭାତ, ଧନିଆ ପତ୍ର କଟା ପକାଇ ମିକ୍ସ କରିନେବା। ସବୁ ଭଲ ଭାବରେ ମିକ୍ସ କରିସାରି କଭର ଦେଇଦେବା 2 ମିନିଟ୍। ଗ୍ୟାସ୍ ଫ୍ଲେମ୍ ଲୋ ରଖିବା। କଭର ଦେବା ଫଳରେ ପଲଉରେ ବଢ଼ିଆ ଫ୍ଲେଭର ଆସିବ। 2 ମିନିଟ୍ ପରେ କଭର ବାହାର କରି ନେଉଛି। ପଲଉ ଏବେ ପୁରା ପ୍ରସ୍ତୁତ ହୋଇଗଲା। ବାସ୍ନା ପୁରା ବହୁତ ବଢ଼ିଆ ହେଉଛି। ଏହି ପଲଉ ତିଆରି ପାଇଁ ଆମକୁ ମାତ୍ର 3 ଚାମଚ ତେଲ ଲାଗିଲା। ଏଇଭଳି ପଲାଉ କରିକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ପିଲାମାନେ ସବୁବେଳେ ଖାଇବା ପାଇଁ ମନ କରିବେ। ଆଶା କରୁଛି ଏଇ ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏଇ ପ୍ରୋସେସରେ ଭେଜିଟେବୁଲ୍ ପଲାଉ ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।